ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସମ୍ପଦର ସୁରକ୍ଷା ଦିଗରେ କନ୍ଧମାଳ ଜଙ୍ଗଲ ବିଭାଗ ବୃକ୍ଷରୋପଣ କରି ଆମ ପ୍ରକୃତିକୁ ନୂତନ କରି ସୃଷ୍ଟି କରିବା ସହିତ ନିଜ ପରିବେଶ ସୁରକ୍ଷା କରିବା ପ୍ରତି ଚଳିତ ବର୍ଷ ମଧ୍ୟ ବାଲିଗୁଡ଼ା ବନଖଣ୍ଡ ଅଧିକାରୀଙ୍କ ବିଶ୍ଵରାଜ ପଣ୍ଡାଙ୍କ ନିର୍ଦ୍ଦେଶ ପ୍ରକାରେ ବାଲିଗୁଡ଼ା ବନାଞ୍ଚଳ ଅଧିକାରୀ ଅତ୍ୟୁଲ କୁମାର ମହାନ୍ତି, ବନପାଳ ପ୍ରଭାତ କୁମାର ଦୋରା ନେତୃତ୍ୱରେ ସମସ୍ତ ବନ ବିଭାଗ କର୍ମଚାରୀ ଉଦ୍ୟମରେ ଆଜି ବନ ମହୋତ୍ସବ ଦିବସ ପାଳନ। ଜୁଲାଇ 1ରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଏହି ବନ ମହୋତ୍ସବ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ଆଜି ବାଲିଗୁଡ଼ା ମଧ୍ୟ ବହୁ ଆଡମ୍ବରରେ ବାଲିଗୁଡ଼ା ସଚେତନ ନାଗରିକଙ୍କୁ ନଦୀ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ନିଜ ଘର କିମ୍ବା ନିଜ ପରିବେଶ ବୃକ୍ଷରୋପଣ କରିବା ଆଉ ତାର ଯତ୍ନ ନେବା। ତେଣୁ ମାତ୍ର 1 ଟଙ୍କାରେ ବିଭିନ୍ନ ପ୍ରକାର ବୃକ୍ଷ ବିକ୍ରୟ କେନ୍ଦ୍ରର ଶୁଭାରମ୍ଭ କରାଯାଇ ବାଲିଗୁଡ଼ା ଜନସାଧାରଣଙ୍କୁ ନଜି ପରିବେଶରେ ଗଛଟି ରୋପଣ କରି ନିଜ ପରିବେଶ ସୁନ୍ଦର କରିବା ସହିତ ନିଜ ଜୀବନ ମଧ୍ୟ ରକ୍ଷା କରିବା ଜଣାଇଛନ୍ତି।
ଆମର ପ୍ରତିବର୍ଷ ଭଳି ଜୁଲାଇ 1ରୁ 7 ଯେଉଁ ବନ ମହୋତ୍ସବ ହୁଏ, ଆମେ ପ୍ରତ୍ୟେକ ଜାଗାରେ ବନ ମହୋତ୍ସବ କରୁଛୁ। ପ୍ରତି ରେଞ୍ଜରେ, ସେକ୍ସନରେ, ବିଟ୍ ଏରିଆରେ ମଧ୍ୟ ହେଉଛି। ତାପରେ ସମସ୍ତେ ଏଥିରେ ସାମିଲ ହେବାକୁ ଆମେ ଅନୁରୋଧ କରୁଛୁ। ବିଶେଷ କରି ଆପଣଙ୍କର ଯେଉଁମାନେ ଅଛନ୍ତି ସାମ୍ବାଦିକ ଭାଇମାନେ, ସଚେତନତାର ବାର୍ତ୍ତା ଯେଉଁମାନେ ବହନ କରୁଛନ୍ତି, ଗାଁ ଗହଳି ଏହି ବାର୍ତ୍ତା ପହଞ୍ଚାନ୍ତୁ ଯେ ବନ ମହୋତ୍ସବ 1ରୁ 7 ପର୍ଯ୍ୟନ୍ତ ପାଳନ କରନ୍ତୁ, କିନ୍ତୁ ଯେଉଁ ଆମେ ଗଛ ଲଗାଉଛୁ ତାର ସମସ୍ତେ ଯତ୍ନ ନେବା ଏବଂ ଖୁବ୍ ଭଲ ଭାବରେ ଯତ୍ନ ନେଇ ତାକୁ ଗୋଟେ ବଡ଼ ଦ୍ରୁମରେ ପରିଣତ କରିବା ଏବଂ ବାଲିଗୁଡ଼ାର ସବୁଜ ସୁନ୍ଦର ଯେଉଁ ସବୁଜିମା ତାକୁ ଅଧିକରୁ ଅଧିକ ସୁନ୍ଦର କରି ଗଢ଼ି ତୋଳିବା।
ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିବସ ଆମର ଏ ଯେଉଁ ବନ ମହୋତ୍ସବ, ଏହା ଜୁଲାଇ 1ରୁ ଜୁଲାଇ 7 ତାରିଖ ଯାଏ ସାରା ରାଜ୍ୟରେ ତଥା ଆମ ବାଲିଗୁଡ଼ା ଡିଭିଜନରେ ଚାଲୁଛି। ବାଲିଗୁଡ଼ାବାସୀଙ୍କୁ ମୁଁ ନିବେଦନ କରିବି ଯେ ଯେମିତି ପୃଥିବୀ ପୃଷ୍ଠରେ, ଆମ ଦେଶରେ, ଆମ ରାଜ୍ୟରେ, ଆମ ବାଲିଗୁଡ଼ାରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଏ ବନ ଦିବସ ଯେଉଁ ବନ ମହୋତ୍ସବ କରାହେଇଛି, କେବଳ ଗଛଟେ ଲଗାଇବା ଏବଂ ତା ସୁରକ୍ଷା ଦେବା। ଯେମିତି ଆମର ନିଜ ପିଲାଙ୍କୁ ଯେମିତି ଆମେ ପାଳନ କରୁଛନ୍ତି, ସେମିତି ଯଦି ଆମେ ବୃକ୍ଷ ମାନେ ପାଳନ କରିବା, ଗଛ ଲଗାଇବା ଏବଂ ସବୁଜ ବଳୟ ଘେରରେ ଯେମିତି ଆମର ବାଲିଗୁଡ଼ା ତା'ର ପୂର୍ବାବସ୍ଥାକୁ ଫେରି ଆସିବ, ନିଶ୍ଚିନ୍ତ ମାନେ ଏଇଟା ହେଉଛି ଆମର ବନ ମହୋତ୍ସବର ନିଶ୍ଚିତ ଭାବେ ଏଇଟା ଗୌରବାନ୍ୱିତ ହେବ। ଏବଂ ଏହା ଆମର ମୂଲ୍ୟ ଲକ୍ଷ୍ୟ ହେଲା ଆମେ ବଞ୍ଚିବା, ସାରା ସମାଜକୁ ବଞ୍ଚେଇବା। ଏହା ସହିତ ବୃକ୍ଷଲତା, ଜୀବଜନ୍ତୁ ସମସ୍ତଙ୍କୁ ଆମକୁ ବଞ୍ଚିବାକୁ ପଡ଼ିବ। ଆଜି ବୃକ୍ଷ ନ ରହିଲେ ଆମେ ବଞ୍ଚିପାରିବା ନାହିଁ। ତେଣୁକରି ସମସ୍ତେ ଅନୁରୋଧ କରୁଛି, ନିଜ ବାଡ଼ି ଘର, ବାଡ଼ି ନିଜ ପ୍ରାଇଭେଟ୍ ପ୍ଲଟ୍ରୁ, ନିଜ ପ୍ଲଟ୍ରୁ ହେଉ କିମ୍ବା ସରକାର ଜାଗାରେ ବି ହେଉ, ସମସ୍ତଙ୍କର କର୍ତ୍ତବ୍ୟ ରହୁ, ମୌଳିକ କର୍ତ୍ତବ୍ୟ, ସମସ୍ତେ ଗଛ ଗୋଟିଏ ଗୋଟିଏ ଲଗାଇବା। ଆଜି ଏଇ ବନ ମହୋତ୍ସବର ମାନେ ମହତ୍ତ୍ୱକୁ ଆମେ ବୁଝିପାରିବା ଏବଂ ପାଳନ କରିବା। ଧନ୍ୟବାଦ।
ଆମର ଲକ୍ଷ୍ୟ ରହିବ ଯେ କେମିତି ବାଲିଗୁଡ଼ା ବନଖଣ୍ଡକୁ ସବୁଜ ବନାନୀ କରିବା। ଏଥିସହିତ ଆଜିର ଏଇ ଯେଉଁ ଚାରା ବିତରଣ କେନ୍ଦ୍ର କରାହେଇଛି, ପ୍ରତି ନାଗରିକଙ୍କୁ 1 ଟଙ୍କା ବ୍ୟବଧାନରେ ଗୋଟିଏ ଚାରା ବିତରଣ କରାଯିବ, ଯାହାଫଳରେ ସେମାନେ ନିଜ ବାଡ଼ି ବଗିଚାରେ ନେଇକି ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଏଥିସହିତ ଫଳ ଯେମିତି ସଜନା ଛୁଇଁ, ଫଳ ଜାତୀୟ ଗଛ ବି ଅଛି। ସେମାନେ ଚାହିଁବେ ଯଦି ଏଇ ଷ୍ଟଲ୍କୁ ନିଜର ଆଧାର କାର୍ଡ଼, କିଛି ଆଇଡେଣ୍ଟିଟି ପ୍ରୁଫ୍ ଦେଇକି ସେମାନେ ନିଜର ଚାରା ସଂଗ୍ରହ କରିପାରିବେ।
କ'ଣ ମେସେଜ ଦେବେ ସାର୍ ବାଲିଗୁଡ଼ାବାସୀଙ୍କୁ, କିଭଳି ଚାରା କିଭଳି ନେଇପାରିବେ କ'ଣ?
ବାଲିଗୁଡ଼ାବାସୀଙ୍କୁ ଏହି ମେସେଜ ଦେବି ଯେ ସେମାନେ ଯେତିକି ବି ଗଛ ଲଗାଉଛନ୍ତି ତାର ପିଲା ଭଳିଆ ଯତ୍ନ ନେବେ ଏବଂ ଭବିଷ୍ୟତରେ ଯେମିତି ସେଇଟା ଛାଇ ହେଇକି ତାଙ୍କର କାମରେ ହିଁ ଲାଗିବ।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.